ଆମ ଅଟୋ ବାଲା ଯଦି ଗୋଟେ ପଲ୍ୟୁସନ ଦେବ, 10,000 ଫାଇନ୍। ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟ ଗାଡ଼ି କିଛି ନାହିଁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗାଡ଼ି କିଛି ନାହିଁ।
ପୁଣି ଧରା ପଡ଼ିଗଲା ଆମ ଯମ ବସ୍, ଭାଇରାଲ ହେଲା ଭିଡିଓ। ମଣିଷ ମରା ସରକାର ପରେ ଏବେ ମଣିଷ ମରା ସରକାରୀ ବସ୍। ଲୋକଙ୍କ ସରକାରରେ କେବଳ ଲୋକ ଶୋଷଣ ନୀତି, ତାତିଲେଣି ଜନତା। ପଲ୍ୟୁସନ ନାହିଁ, ଇନ୍ସୁରାନ୍ସ ନାହିଁ, ଅନଫିଟ୍ ଗାଡ଼ିରେ ଅବାଣିଆ ଡ୍ରାଇଭର ଦଳୁଛି ଜନଜୀବନ। ଦର୍ଶକ ବନ୍ଧୁ, ପୁଣି ଧରା ପଡ଼ିଛି ଏକ ଆମ ବସ୍ ବା ପୂର୍ବତନ ମୋ ବସ୍ ବା ବର୍ତ୍ତମାନ ଲୋକଙ୍କ କଥାରେ ଯମ ବସ୍। ଇଏ ଆମ ବସ୍ ନୁହେଁ, ଇଏ ହେଉଛି ମଣିଷ ମରା ବସ୍, ଏକଥା ଲେଖି ଏ ଭିଡିଓ ପୋଷ୍ଟ କରାଯାଇଛି। ତେବେ ପଲ୍ୟୁସନ ଯାତ୍ରାକୁ ନେଇ ବିଜେଡି ନେତ୍ରୀ ତଥା ରାଜ୍ୟସଭା ସାଂସଦ ସୁଲତା ଦେଓ କହିଥିଲେ, ଇଏ ସରକାର ହେଉଛି ମଣିଷ ମରା ସରକାର।
ମଣିଷ ମରା ସରକାର, ଲୋକଙ୍କୁ ମାରିକିନା ଲୋକଙ୍କ ମଣିଷ ମରା ସରକାର। କୋଉଠି ଲୋକଙ୍କୁ ଶାନ୍ତିରେ ରଖେଇଦବନି? ବେଲଜ୍ଜା ସରକାର, ମଣିଷ ମରା ସରକାର।
ଆଉ ଏବେ ପୁଣି ଇଏ ଆମ ବସ୍ ବା ଯମ ବସ୍ ପରେ ପୁଣି ମଣିଷ ମରା ବସ୍ ବୋଲି ଲୋକେ କହୁଛନ୍ତି। ଟିକେ ନଜର ପକାନ୍ତୁ ଭିଡିଓରେ, ଭାଇମାନେ କ'ଣ କହିବାକୁ ଚାହୁଁଛନ୍ତି।
ନାହିଁ, କୌଣସି ପ୍ରକାର ମଧ୍ୟ ଭ୍ୟାଲିଡ ପ୍ରୁଫ ଡକ୍ୟୁମେଣ୍ଟସ୍ ନାହିଁ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଭାଇମାନେ ଦେଖନ୍ତୁ, ଏ ଗାଡ଼ିର কোনো ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ ନାହିଁ, ଫିଟନେସ୍ ନାହିଁ, କିଛି ନାହିଁ। ଭାଇମାନେ ଦେଖନ୍ତୁ, ଭାଇମାନେ, ଏଇଥର ଲୋକ ବସିକି ଯାଉଛନ୍ତି କେମିତି? ଅନ୍ଧବିଶ୍ୱାସ ହେଇଛି। ଆମ ଅଟୋ ବାଲା ଯଦି ଗୋଟେ ପଲ୍ୟୁସନ ଦେବ, 10,000 ଫାଇନ୍। ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟ ଗାଡ଼ି କିଛି ନାହିଁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗାଡ଼ି କିଛି ନାହିଁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଭିଡିଓରେ ଯାହା କୁହାଯାଇଛି ଯେ ଗାଡ଼ିର ପଲ୍ୟୁସନ ନାହିଁ, ଇନ୍ସୁରାନ୍ସ ନାହିଁ, ଫିଟନେସ୍ ନାହିଁ, ଅନଫିଟ୍ ଗାଡ଼ିରେ ଅବାଣିଆ ଡ୍ରାଇଭର, ଯେଉଁ ଡ୍ରାଇଭର ମାନେ ବାଣି ଠାଣି ରଖୁନାହାନ୍ତି, ଚଲେଇବାର ଢଙ୍ଗ ଜାଣିନାହାନ୍ତି, ଅନଟ୍ରେଣ୍ଡ ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ସେଥିପାଇଁ ଦୁର୍ଘଟଣା ଘଟୁଛି, ଲୋକଙ୍କର ଜୀବନ ଯାଉଛି, ଜନଜୀବନ କ୍ଷତି ହେଉଛି, ଅନେକ ଅସୁବିଧା ସୃଷ୍ଟି ହେଉଛି। ତଥାପି ସରକାର ଏ ବାବଦରେ ସଚେତନ ନୁହନ୍ତି। ଏ ବାବଦରେ କୌଣସି ସ୍ପଷ୍ଟୀକରଣ ରଖିବାକୁ କେବେ ପ୍ରେସମିଟ୍ଟିଏ ବି କରୁନାହାନ୍ତି ଯେ ଆଗାମୀ ଦିନରେ ପରିବହନ ବିଭାଗ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବା କରିଛି, ବା ଆଗାମୀ ଦିନରେ ଆମ ବସ୍ ବା ଯମ ବସ୍ ବା ମଣିଷ ମରା ବସ୍ ଆଉ ଲୋକଙ୍କୁ ମାରିବ ନାହିଁ, ଡ୍ରାଇଭରମାନଙ୍କୁ କର୍ମଚାରୀମାନଙ୍କୁ କିଭଳି ସଚେତନ କରାଯିବ ସେ ବାବଦରେ କୌଣସି ସୂଚନା ନାହିଁ। ଇଏ ହେଉଛି ଓଡ଼ିଶାରେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏଇ ଭିତରେ ଏ ଭିଡିଓ ଭାଇରାଲ ହେବା ପରେ ବର୍ତ୍ତମାନ ଅନେକ ଲୋକ ନିଜର ମତ ରଖିଛନ୍ତି। ଟିକେ ନଜର ପକାନ୍ତୁ। ଜଣେ ଲେଖିଛନ୍ତି, ସରକାରଙ୍କୁ ମୋର ଅନୁରୋଧ, ଭୁବନେଶ୍ୱରରୁ ସବୁ ଅଟୋ ରିକ୍ସା ତୁରନ୍ତ ବନ୍ଦ କରାଯାଉ। ଜଣେ ଲେଖିଛନ୍ତି, କ'ଣ ପାଇଁ ସାର୍, ଗଭର୍ଣ୍ଣମେଣ୍ଟ ଫିଟନେସ୍ ଯଦି ନାହିଁ, ଅଟୋ ବାଲାଙ୍କର ଭୁଲ ନା ଗଭର୍ଣ୍ଣମେଣ୍ଟ ସିଏମ୍ ରେସ୍ପନ୍ସ ମାନିବାକୁ ପଡ଼ିବ? କ'ଣ ପାଇଁ ବନ୍ଦ ହେବ ଅଟୋ ରିକ୍ସା? ତ ଅନ୍ୟ ଜଣେ ଲେଖିଛନ୍ତି, "No PUC is required for government vehicle. Government can makes law, can break too." ଏହା ଅର୍ଥ ହେଉଛି ଯେ ଗଭର୍ଣ୍ଣମେଣ୍ଟ ଗାଡ଼ି ପାଇଁ କୌଣସି ପିୟୁସି ଦରକାର ନାହିଁ, ସେ ଚାହିଁଲେ ରୁଲ୍ ବ୍ରେକ୍ କରିପାରିବ, ନୂଆ ରୁଲ୍ ବନେଇ ପାରିବ। ତେଣୁ ଗଭର୍ଣ୍ଣମେଣ୍ଟ ଗାଡ଼ି ସେ ଯାହା ଚାହିଁବ କରିପାରିବ। ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଥିବା ଡ୍ରାଇଭର ମଧ୍ୟ ଆତଙ୍କବାଦୀଙ୍କ ଠାରୁ କମ୍ ନୁହେଁ। ତାଙ୍କ ପାଇଁ କୌଣସି ରୁଲ୍ ରେଗୁଲେସନ ନାହିଁ, ତାଙ୍କର ଯାହା ଇଚ୍ଛା ସେ ସେଇଆ କରିପାରିବେ। ଆମ ବସ୍ ଚଲାଉଥିବା କିଛି ହାତ ଗଣତି ଅଭଦ୍ର ଅବାଣିଆ ଡ୍ରାଇଭର ମାନେ ସରକାରୀ ଆତଙ୍କବାଦୀ ବୋଲି ମଧ୍ୟ ଲୋକ କହୁଛନ୍ତି। ସରକାର ଆମ ଗାଡ଼ିର ଫାଇନ୍ କାଟିଲେ ଆମେ ସମସ୍ତେ ତାଙ୍କ ଗାଡ଼ିର ଫାଇନ୍ କାଟିବା, ଯେସାକୁ ତେସା। କୌଣସି ଜନସାଧାରଣ ଫାଇନ୍ ଦିଅନ୍ତୁ ନାହିଁ, କିଛି ହେବନି। ନଦେଲେ ଗାଡ଼ି ଜବରଦସ୍ତ ଚଲେଇବୁ, କିଛି ଅସୁବିଧା ନାହିଁ। ଯେଉଁଠି ପୋଲିସ ଧରିବ, ଗାଡ଼ି ଥୋଇ ଦେଇ ଲକ୍ କରି ପଳେଇ ଆସିବ, ସେହି ପୋଲିସ ନାଁରେ କୋର୍ଟରେ କେସ୍ କରିପାରିବ। ରଙ୍ଗମରା ସରକାର କଚା ଖୋଲନ୍ତୁ, ଓଡ଼ିଶାବାସୀ ଏକ ହୁଅନ୍ତୁ। ରଙ୍ଗ ବଦଳା ସରକାର, ଟିକେ ତ ଲାଜ କର। ରାସନ କାର୍ଡ ଆଉ କିଛି ରଙ୍ଗ ବାଲ୍ଟିର ଚିତ୍ର ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଫଟୋ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଲୋକ ରଙ୍ଗ ମିସ୍ତ୍ରୀ ବୋଲି ଡାକିଲେଣି, ଏକଥା ଲେଖି ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦନାମ କରାଯାଉଛି। ତେବେ ସରକାରୀ ଗାଡ଼ି ଚଲାଉଥିବା କର୍ମଚାରୀ ବା ଡ୍ରାଇଭର, ମୋ ବସ୍ର କର୍ମଚାରୀ ଏବଂ ସରକାରୀ ବାବୁମାନେ ଲୋକଙ୍କ ସରକାରର ମନ୍ତ୍ରୀ, ନେତା, ବିଧାୟକମାନଙ୍କର ବଦମାସି ପାଇଁ, ବେଖିଆଲି ନୀତି ପାଇଁ ଲୋକଙ୍କ ସରକାର, ନିରୀହ ସରଳ ଆଦିବାସୀ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ବଦନାମ ହେଉଛନ୍ତି, ଏକଥା ଚର୍ଚ୍ଚା କରାଯାଉଛି। ସବୁ ସରକାରୀ ବସ୍କୁ ଚେକିଂ କରାଯାଉ, କୁଆଡ଼େ ଗଲେ ଦୋସା ମନ୍ତ୍ରୀ ବିଭୂତି ଭୂଷଣ?
ମୁଁ ଅକ୍ଷରଧାମ ମନ୍ଦିର ଗଲି, ସେଇଠି ଦୋସା ଗୋଟେ ଖାଇଲି, 150 ଟଙ୍କା। ଆଉ ଏଇଠି ପଲ୍ୟୁସନ୍ ସାର୍ଟିଫିକେଟ୍ ଗାଡ଼ିଟି ଧରିବା 72 ଟଙ୍କା।
ସେଇଟା ମଧ୍ୟ ସରକାରକୁ ଦେଉଛନ୍ତି 60 ଟଙ୍କା, 12 ଟଙ୍କା GST ଏବଂ 60 ଟଙ୍କା ସେ ଲୋକ ମିଳିବ। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କଲୁଣୁ ମଧ୍ୟ ଯେ ଟେଷ୍ଟିଂ ସେଣ୍ଟର ସବୁ କରନ୍ତୁ। ସେତେବେଳେ ବିଳମ୍ବ କରାଯାଉଥିଲା, କାହାକୁ ଟେଷ୍ଟିଂ ପଏଣ୍ଟ ଖୋଲିବା ପାଇଁ ଦିଆଯାଉଥିଲା। ଆମେ 24 ଘଣ୍ଟା ଭିତରେ ତାକୁ ପରମିସନ୍ ଦେବୁ।
ବିଜେପି ସରକାରରେ ସବୁବେଳେ ଏଭଳି କିଛି ଦେଖିବାକୁ ମିଳିବ। ଭାଇ, ସେ ପରା ସରକାରୀ ବସ୍ ତ ଚଳିବ, ଆମେମାନେ ଫାଇନ୍ ଦେବା। ତ ଏଭଳି ଅନେକ ମନ୍ତବ୍ୟ ରହିଛି, ଯେଉଁ ମନ୍ତବ୍ୟ ଆମେ ପଢ଼ିବା ତ ଦୂରର କଥା, ଦେଖେଇବା ପାଇଁ ମଧ୍ୟ ଲଜ୍ଜା ଅନୁଭବ କରୁଛୁ। ଅନେକ ଅଶ୍ଳୀଳ ଭାଷାରେ ସରକାରଙ୍କୁ ଗାଳିଗୁଲଜ କରାଯାଉଛି। ସୋସିଆଲ ମିଡ଼ିଆ ବ୍ୟବହାରକାରୀମାନଙ୍କୁ ନିବେଦନ, ଆପଣମାନେ ବିନା କୁଭାଷାରେ ସରକାରଙ୍କୁ କଟାକ୍ଷ କରିପାରିବେ। ତେବେ ସୋସିଆଲ ମିଡ଼ିଆ ବ୍ୟବହାର କରୁଥିବା ପ୍ରତ୍ୟେକଟି ଭାଇ, ବନ୍ଧୁ, ଭଉଣୀ ସମସ୍ତଙ୍କୁ ନିବେଦନ କରାଯାଉଛି ଯେ ଆପଣମାନେ ଅଶ୍ଳୀଳ ମନ୍ତବ୍ୟ ନ ଦେଇ ସରକାରଙ୍କୁ କଞ୍ଚା ଓଡ଼ିଆ ସାହିତ୍ୟରେ ସୁନ୍ଦର ଭାବରେ କଟାକ୍ଷ କରିପାରିବେ, ଯାହା ସରକାରଙ୍କୁ ଆହୁରି ଅଧିକା ବାଧିବ ବୋଲି ଆମେ ଆଶା କରୁଛୁ। ତେବେ ସୋସିଆଲ ମିଡ଼ିଆ ବ୍ୟବହାର କରୁଥିବା ଅନେକ ବ୍ୟବହାରକାରୀଙ୍କୁ ଅନୁରୋଧ, ଆପଣମାନେ ନିଜର ଶାଳୀନତା ରକ୍ଷା କରନ୍ତୁ, ନଚେତ୍ ଖୁବ୍ ଶୀଘ୍ର ସରକାର ଏମିତି କିଛି ନିୟମ ଆଣିଦେବେ ଯାହା ଆପଣ ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରିବା ପାଇଁ ମଧ୍ୟ ଡରିବେ। ଏମିତି ବି ମଧ୍ୟ ହେଇପାରେ, ସୋସିଆଲ ମିଡ଼ିଆରେ ଗାଳିଗୁଲଜ କରୁଥିବା ଭିଡ଼ିଓ କ୍ରିଏଟରଙ୍କୁ ଯେମିତି ବନ୍ଧା ଯାଇପାରୁଛି, ସୋସିଆଲ ମିଡ଼ିଆରେ କମେଣ୍ଟ କରୁଥିବା ଲୋକଙ୍କୁ ମଧ୍ୟ ବୋଧ ହୁଏ ସରକାର ଆରେଷ୍ଟ କରି ନେଇପାରନ୍ତି। ଏମିତି କିଛି ନିୟମକୁ ଷ୍ଟ୍ରଙ୍ଗ କରିଦିଆଯାଇପାରେ, ଯାହାଦ୍ୱାରା ଆପଣ ଏଭଳି ଗାଳିଗୁଲଜ କରିପାରିବେ ନାହିଁ। ତେଣୁ ସମୟ ଥିବା ପୂର୍ବରୁ ସଚେତ ହେଇଯାଆନ୍ତୁ। ସରକାରଙ୍କୁ ନିନ୍ଦା କରିବା ଆପଣଙ୍କର ହକ୍। ଆପଣମାନେ ସରକାର ବାଛିଛନ୍ତି, ଆପଣମାନେ ସରକାର ବଦଳାଇ ପାରିବେ।
ଯେତିକି ସବୁ ମୋ ବସ୍ ଗୁଡ଼ାକ ଅଛି, ଏମାନଙ୍କ ଭିତରୁ ଗୋଟେ ହେଉଛି OD 33 V 4562। ଏ ଗାଡ଼ିର ଟୋଟାଲି 18 ନମ୍ବର ବସ୍ରେ ଟୋଟାଲି ଇନ୍ସୁରାନ୍ସ ନାହିଁ କି ପଲ୍ୟୁସନ୍ ନାହିଁ, କୌଣସି ପ୍ରକାର ମଧ୍ୟ ଭ୍ୟାଲିଡ୍ ପ୍ରୁଫ୍ ଡକ୍ୟୁମେଣ୍ଟସ୍ ନାହିଁ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଭାଇମାନେ ଦେଖନ୍ତୁ, ଏ ଗାଡ଼ିର কোনো ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ୍ ନାହିଁ, ଫିଟନେସ୍ ନାହିଁ, କିଛି ନାହିଁ। ଭାଇମାନେ ଦେଖନ୍ତୁ, ଭାଇମାନେ, ଏଇଥିରେ ଲୋକ ବସିକି ଯାଉଛନ୍ତି କେମିତି? ଅନ୍ଧବିଶ୍ୱାସ ହେଇଛି। ଆମ ଅଟୋ ବାଲା ଯଦି ଗୋଟେ ପଲ୍ୟୁସନ୍ ନବ, 10,000 ଫାଇନ୍। ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟ ଗାଡ଼ି କିଛି ନାହିଁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗାଡ଼ି କିଛି ନାହିଁ।
ତେବେ ପୂର୍ବତନ ମୋ ବସ୍ ବା ବର୍ତ୍ତମାନର ଆମ ବସ୍ ବା ଲୋକଙ୍କ ଭାଷାରେ ଯମ ବସ୍, ମଣିଷ ମରା ବସ୍, ଏ ବସ୍ କର୍ମଚାରୀ ଆଉ ବସ୍ ଡ୍ରାଇଭରମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ନା ନାହିଁ? ଏ ସରକାରୀ ଗାଡ଼ିର ଯେଉଁ କାଗଜପତ୍ର ଠିକ୍ ନାହିଁ, ସେ ବାବଦରେ ସରକାର ସଚେତ ହେବା ଦରକାର ନା ନାହିଁ? ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା କଥା? ଆପଣମାନଙ୍କ ଭିତରୁ ଅନେକ ଜ୍ଞାନୀ ଗୁଣୀ ଅଛନ୍ତି, ଯେଉଁମାନେ ଏ ବାବଦରେ ଲ ଆଣ୍ଡ ଅର୍ଡର୍ସ ବହୁତ ଭଲ ଭାବରେ ଜାଣିଛନ୍ତି। ସରକାରଙ୍କ ଏଗେନଷ୍ଟରେ କ'ଣ କେସ୍ କରାଯାଇପାରିବ? ଯେଉଁ ଡିପାର୍ଟମେଣ୍ଟର ଗାଡ଼ି ସରକାରୀ ନିୟମକୁ ଭଙ୍ଗ କରୁଛି, ସେ ଗାଡ଼ି ଏଗେନଷ୍ଟରେ କ'ଣ ଲ ହେବା ଦରକାର? ସେ ଗାଡ଼ି ଏଗେନଷ୍ଟରେ କ'ଣ କମ୍ପ୍ଲେନ୍ ହେବା ଦରକାର? କ'ଣ କେସ୍ ହେବା ଦରକାର? ସରକାରୀ ଗାଡ଼ିକୁ ପନିଶ କରିବା ଦରକାର ନା ନାହିଁ? ଫାଇନ୍ କରିବା ଦରକାର ନା ନାହିଁ? ଆପଣମାନଙ୍କର ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,